ଅଙ୍ଗନବାଡ଼ି କର୍ମୀଙ୍କ ନାଁରେ ଗ୍ରାମବାସୀ ଆଣିଲେ ସଙ୍ଗୀନ ଅଭିଯୋଗ। ଦିଦି 2-3 ମାସରେ ଥରେ ଆସନ୍ତି,କିଛି ଛତୁଆ ଦିଅନ୍ତି, ଇଚ୍ଛା ହେଲେ ପଚା ଅଣ୍ଡା କିଛି ଦିଅନ୍ତି। ମାସ ମାସ ଧରି ନବଜାତ ଶିଶୁର ଓଜନ ହୋଇପାରୁନି। ଅଭିଯୋଗ କଲେ ଦିଦି ନାଲି ଆଖି ଦେଖାଉଛନ୍ତି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାଂଶପାଳ ବ୍ଲକ ସିଂପୁର ପଞ୍ଚାୟତର କଦଳିବାଡ଼ି ଗ୍ରାମରେ। ଏଠାରେ ବର୍ଷରେ ଦିଦିଙ୍କ 5-6 ଥର ବି ଦେଖା ମିଳେ ନାହିଁ। କେନ୍ଦ୍ରର ଅବସ୍ଥା ନ କହିବା ଭଲ, ବାରଣ୍ଡାରେ ଘାସ ବାହାରିବା ଅବସ୍ଥା ହେଲାଣି, ତାଲାରେ କଳଙ୍କି ଲାଗି ନ ଖୋଲିବା ଅବସ୍ଥାରେ। ଆଉ ଛୋଟ ଛୁଆ ସବୁ ଅସୁରକ୍ଷିତ ଭାବରେ ଏଣେତେଣେ ଖେଳୁଛନ୍ତି। ଗ୍ରାମବାସୀ ବହୁଥର ଅଭିଯୋଗ କଲେ ମଧ୍ୟ କିଛି ଫଳ ନ ମିଳିବାରୁ ବାଧ୍ୟ ହୋଇ ଚୁପ୍ ରହିଛନ୍ତି। ମାସ ମାସ ଧରି ଏପରି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହୁଥିବାରୁ ସାଧାରଣରେ ଅସନ୍ତୋଷ ହେଉଛି ଓ ଏହାର ତଦନ୍ତ ଦାବି ହେଉଛି। କେନ୍ଦୁଝର ଇପିଏରୁ ଶିବରଞ୍ଜନ ଦେଗ ରିପୋର୍ଟ, ଇପିଏ ନ୍ୟୁଜ୍।